ମାନେ ପଖାଳ ସହିତ ଆଚାର, ଲେମ୍ବୁ।
ପିଆଜ।
କୋଉ ରେଷ୍ଟୁରାଣ୍ଟ ଆସିକି, ସୁରାଟକୁ ଆସିକି ମୁଁ ବସିକି ଖାଉଛି ଆମର ପଖାଳ।
ସୁରାଟରେ କଣ ପାଇଁ ଖାଇବାକୁ ପଡିଲା ପଖାଳ? ହଁ।
କଣ ପାଇଁ ଖାଇବାକୁ ପଡ଼ିଲା? ତ ଲୁଜ୍ ମୋସନ ଆଉ କଣ। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ତ ଆଜି ଦେଖନ୍ତୁ, ଯେମିତି ୟାର ପାର୍ଟ 1 ଭିଡ଼ିଓଟା ଦେଖିଥିଲେ, ବହୁତ ସାରା ଜାଗା ଯାଇଥିଲେ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ସେଇ ଭିଡ଼ିଓରେ କହିଥିଲି ମୋ ଦେହ ବହୁତ ଖରାପ ଅଛି, ତ ମୋତେ ଚାଲିବା ପାଇଁ ମଧ୍ୟ ଶକ୍ତି ନଥିଲା। ତ ଏମିତିରେ ବି ମୁଁ ଆପଣମାନଙ୍କ ପାଇଁ ସୁଟ୍ କରିଛି। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ, ବିଲକୁଲ ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଯିବେ।
ଟୁପ୍ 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 ଟୁପ୍। ଦେଖ କେମିତି ହଉଛି।
ଓକେ।
ଟୁପ୍ ଟୁପ୍ ଟୁପ୍।
तो मेरे को बोल दिया था काउंटर पे, तो मेरा ही चेंजिंग रूम है, तो थोड़ा पलंग जैसा है, तो आराम से सोते सोते बच्चों को दूध भी पिला दें और सो जाता तो तुरंत लेके आ जाते हैं।
ठीक है। ओके, ठीक है, देखते वो नहीं रहेगा तो बंद कर।
ଦେଖା ଏଇଟା ଦଉନ ନା ତ ପ୍ଲେଟ୍।
ପିଲା ପିଲାର ପ୍ଲେଟ୍ ନାହିଁ, ଥାଉ। ହେଲା, ବନ୍ଦ କରିଦା।
ପୁରା ସମସ୍ତେ ବାହାର କଲା ପରେ ଟିକେ ଟିକେ ସମସ୍ତେ।
ପ୍ଲେଟ୍ ଆଣ, ପ୍ଲେଟ୍ ଆଣ, ପ୍ଲେଟ୍ ଆଣ।
ले, इसमें रख ले तेरा।
ଖାଇଲା ବେଳେ।
ତ ଟ୍ରାଏ କରି ପାରିଥାନ୍ତ ନା କର କର କର, ପ୍ଲିଜ୍ ପ୍ଲିଜ୍ ପାପା ପଲ ମୋର।
ହଉ, ଟ୍ରାଏ କଲି, ହେଲା। ବଢ଼ିଆ ଅଛି, ବଢ଼ିଆ ଅଛି ଦିଦି। ଗୋଟେ ବାଇଟ୍ ଥିଲା ନିଅ, ମସ୍ତ ଅଛି। ବାଇଟ୍ ଖାଇବାକୁ କିଛି ଅସୁବିଧା ନାହିଁ ବା।
ଭଲ ଅଛି।
ବଢ଼ିଆ ଅଛି।
ପିସ୍ ଲୋକକୁ ଦେଖନ୍ତୁ ସାଙ୍ଗମାନେ, ଖାଉଛନ୍ତି କେମିତି। ଏଇଟା ମୋ ଦେହ ଖରାପ, ତାଙ୍କେ ବସିକି ଢୁକୁଛନ୍ତି।
ମୁଁ ତ ଆମକୁ ଖୁଆଉଛି, ଖୁଆଲି ଖାଉନାହାନ୍ତି।
ହଁ, ସେଲ୍ଫିସ୍।
ନାଇଁ।
ଦେଖନ୍ତୁ କେତେ କ'ଣ ଆଣିକି ଅର୍ଡ଼ର କରିକି ଢୁକୁଛନ୍ତି।
ଗୋଟେ ବାଇଟ୍ ଦେବି।
ନାଇଲେ ବେଟା।
ଆଉ କହୁଛ।
ମୋତେ ORS ଦରକାର ଟିକେ। ମୁଁ ପୁରା ଫୁଡ଼୍ ଲଭର୍। ମୁଁ ପୁଣି ନ ଖାଇ ରହିଥାନ୍ତି ଭାବୁଛନ୍ତି ଆପଣମାନେ? ମୁଁ ଖାଇବା ପାଇଁ ମୋର ଜୀବନଟା ଥାଏ। ଆଜି ସେ ଖାଇବାକୁ ଦେଖିଲେ ଏକା ମୁଁ ଦୂରକୁ ଯିବାକୁ ଚାହୁଁଛି। ନ ଖାଇ ରହିଥାନ୍ତି। ଆଉ ସେ ମସଲା ମସଲି ଦେଖିଲେ ସରି ଟିକେ ଏବେ ମନେ ହେଉଛି ଟିକେ ପଖାଳ, ଆଳୁ ଚକଟା ଟିକେ ଥାନ୍ତା ତା ସାଙ୍ଗେ।
ଦେବେ ତ।
ଆଳୁ ଚକଟା ଦେବେ?
ହଁ, ଦେବେ ଦେବେ। ତମେ ବନ ଖାଇବ କି? ଆଳୁ ଭଜା ଦେବେ।
ଆଳୁ ଭଜା ଅଛି କି ଏଠି?
ହଁ, ଡାକି ଦଉନ।
ପଖାଳ କୋଉଠୁ ମିଳିବ?
ଆରେ, ଭାତ ଆଣିବ, ଦହି ପକେଇବ।
ହଁ।
ଭାତ ଆଣିବ, ଦହି ପକେଇବ, ବଢିଆ ଲାଗିବ।
ସିମ୍ପଲ ରାଇସ୍ ନେଲେ ପାଣି ପକେଇ ଟିକେ।
ଲେମ୍ବୁ ପକେଇବ।
ହଁ, ସେମିତି ଖାଇଲେ ହବ ନଚେତ୍।
ଭାଇ ସାହେବ, ହ୍ୟାଲୋ।
ଏଠି ଏତିକି ଭାତ ଅଛି ତ ମମିର।
ନା, ଭାତ ମତେ ଖାଇଦା।
ସାଙ୍ଗମାନେ, ମୁଁ ଖାଇବିନି କହୁଥିଲି, କିନ୍ତୁ ଏଠି ମୋତେ ମିଳିଗଲା ଗରମ ଗରମ ପଖାଳ। ମାନେ ପଖାଳ ସହିତ ଆଚାର, ଲେମ୍ବୁ।
ପିଆଜ।
କୋଉ ରେଷ୍ଟୁରାଣ୍ଟ ଆସିକି, ସୁରାଟକୁ ଆସିକି ମୁଁ ବସିକି ଖାଉଛି ଆମର ପଖାଳ।
ସୁରାଟରେ କଣ ପାଇଁ ଖାଇବାକୁ ପଡିଲା ପଖାଳ? ହଁ।
କଣ ପାଇଁ ଖାଇବାକୁ ପଡ଼ିଲା? ତ ଲୁଜ୍ ମୋସନ ଆଉ କ'ଣ। ସେଥିପାଇଁ ଆମର ବେଷ୍ଟ ଓଡ଼ିଆ ଫୁଡ୍ ଏଠି ପଖାଳ ଚଲେଇବା।
ନିଜେ କେୟାର ନ ରହିଲେ ପଖାଳ ହିଁ ଖାଇବ।
କଣ କରିବା ଆଉ? ପିଆଜ, ଲେମ୍ବୁ ଆଉ ଆଚାର। ତ ଆସନ୍ତୁ ସାଙ୍ଗମାନେ, ମୋ ସହିତ ଆପଣମାନେ ବି ଏନ୍ଜୟ କରିବେ ଆମର ପଖାଳ ଭାତ। ପିଲା ଭଳିଆ ବାଉଳ ଦେଇଛନ୍ତି ଆଉ।
ହଉ। ଖାଇଦେବ ସବୁ ରାଇସ୍, ହେଲା। 70 ଟଙ୍କା ନା 100 ଟଙ୍କା ରାଇସ୍ଟା।
ହଁ, ସେଇଟା ଗାଡ଼ି ଭିତରେ ତ ସରିଗଲେ କ'ଣ ଲାଗୁଛି ଆଉ।
ଟିକେ ରହିଯା।
ଆରେ ବାନ୍ତି ହେଇଯିବ ଆଉ।
ହବନି, ଭାବିଲା ହବ।
ଭାବିଲେ ହବନି, ଫିଲିଂ ଆଉନି। ସେଠି ଭିତରକୁ ପଳେଇଲେ ଫିଲିଂ ଆସୁଛି।
ଟ୍ରାଏ କର।
ଟ୍ରାଏ କରିସାରିଲି, ମୋତେ ଏକଦମ ବକବାସ ଲାଗିଲା ଏବେ।
ଶାଗଟା।
ଶାଗଟା ଯୋଉଟା ବି ଦେଲେ ମୋତେ ବକବାସ ଲାଗିବ। ସାଙ୍ଗମାନେ, ମୋ ଧନ ଏତେ ସମଝଦାର। ଆମର ଖାଇବାର ଏଇଟା 1000 ହେଇଗଲା।
ସେ କ'ଣ କରୁଛି ଦେଖନ୍ତୁ, ବସିକି ଖାଉଛି ସେଠି ବସିକି। ଦେଖିଲେ, ଦେଖନ୍ତୁ। ନାଇଁ, ସେଇଟା ଖାନା, ସେଇଟା ସବୁ ଯାକ ଖାଇଦେ। ଏକୁଟିଆ ବସି ସେ ସବୁ ଯାକ ଖାଇଦେଲା। ଆଉ ମୋର ପଖାଳ ପେଟ ଖାଇକିନା ଶାନ୍ତି ପୁରା। କେତେ ଦିନ ହେଲା? ଆଜି 7 ଦିନ ହେଇଗଲା ନ ଖାଇକି, ଏକଦମ ବଢ଼ିଆ ଶାନ୍ତି ଲାଗିଲା। ତ ଖାଲି ବାନ୍ତି ନ ହେଇଯାଉ, ଖାଲି ବାନ୍ତି ଆଉ ସେଇଟା ଚାଲିଛି ମୋର, ଡିହାଇଡ୍ରେସନ୍ ହେଇଯିବ ବୋଲି ଖାଲି ଡର ଲାଗୁଛି, ଲୁଜ୍ ମୋସନ୍ ଆଉ ସେଇଟା। ତ ପଖାଳ ଟିକେ ଖାଇକି ଏକଦମ ଶାନ୍ତି ହେଲା। ଭରିଦେଲୁ ସେଇଟା। ଆଉ ଏଇଟା ସର୍ଭିସିଂ ବି ବହୁତ ଭଲ। ହୋଟେଲର ନାଁଟା ହିଁ ଦେଖି ହେଲାନି, ଜାଣିଛୁ କ'ଣ? ହଁ, ଟୋପାସ୍। ये होटल का नाम ଟୋପାସ୍ है, ଟୋପାସ୍। ବହୁତ ଭଲ ସର୍ଭିସିଂ, ଖାଇବା ବି ଭଲ। ମୋତେ ମୋର ପଖାଳ ମିଳିଗଲା, ମୋତେ ବହୁତ ବଡ଼, କାହିଁକିନା ଏବେ ଏତେ ଦିନ ହେଲା କିଛି ନାହିଁ, ମାନେ ପଖାଳଟା ଯାହା ବି ହଉ ଆମର ଖାଇବାଟା ପଖାଳ, ଶାନ୍ତି ମିଳିଗଲା। ହଁ ନା, ପେଟ ପେଟ ଖାଇକିରି ଆମେ ଉଠି ପଡ଼ିଲେ। ପାଲକ, ଆଳୁ ପାଲକ ଆଉ କ'ଣ କ'ଣ ସବୁ। ହଉ, ତ ଚାଲନ୍ତୁ ଯିବା ଆଉ ଗୋଟେ ବୁଲିବା ଆଉ ଗୋଟେ କେଉଁ ଜାଗା, ତାପରେ ରୁମକୁ ପଳେଇବା। ସାଙ୍ଗମାନେ, ପୁରା ଆପଣମାନଙ୍କୁ ମୁଁ ଆଜି ସୁରତର ପ୍ରାୟ ପ୍ରାୟ ଜାଗା କଭର କରୁଛି ଘୁମେଇବା ପାଇଁ, ମାନେ ବୁଲେଇବା ପାଇଁ ହିନ୍ଦୀରେ ବାହାରି ଯାଉଛି। ଏଇଟା ଏବେ ଆମେ ଆସିଛେ ଗଣେଶ ମନ୍ଦିର। ଚାଲନ୍ତୁ ଗଣେଶ ମନ୍ଦିର ବି ଦେଖିକି ଆସିଯିବା। ଏ ମୁଁ ଦେଖିକି ପଳେଇ ଆସ ତମେ। କାଟ ବୁଟ ଚପଲ କାଟ ଏଟା। ତୋର ସବୁ ନଜର ମତେ। ଦେଖିବା। ସାଙ୍ଗମାନେ, ଏବେ ଲାଷ୍ଟ ଆମେ ଆସିଲୁ ସ୍ୱାମୀନାରାୟଣ ମନ୍ଦିର ଗୁରୁକୁଲ। ବାସ୍ ସେଇଟା ଦେଖିଦେଇକିନା ପଳେଇବୁ। ଚାଲନ୍ତୁ ଦେଖିନେବା। ମୋର ଫୋନ୍ରେ ବି ଚାର୍ଜ ସରିବାକୁ ଆସିଲାଣି, ତ ଯିବା। ମୁଁ ଯାଇକି ଟିକେ ରେଷ୍ଟ ନେଇଯିବି ରୁମ୍ରେ। ମୋତେ ଅବସ୍ଥା ପୁରା ଘାଇଲା ମୋର। ଇଏ ଯେ ଚଲେଇଛି D mart, D mart, D mart. ଏଇଠି ଚାଲ, ଖୁସିରେ ଚାଲେ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଗଲେ ସ୍ୱାମୀନାରାୟଣ ମନ୍ଦିର। ତ ଦୁଷ୍ଟୁର ମୁଡ୍ ଅଫ୍ ହେଇଗଲା କି ତାକୁ ଡି ମାର୍ଟ ଯିବାର ଅଛି। ତ କହୁଛି କି ତମେ ମାନେ ତ ତମ ଯାହା ତାର ପସନ୍ଦର ପଳେଇ ଆସିଲ, ମୋତେ କେହି ନେଲନି। ତା ତୋ ପସନ୍ଦର କାଲି ପଳେଇବା, ଆମେ ସନ୍ଧ୍ୟାବେଳକୁ ପଳେଇବା। ନାଇଁ, ଚାଲନ୍ତୁ ଦେଖି ଆସିବା ସ୍ୱାମୀନାରାୟଣ ମନ୍ଦିର। ଦୁଷ୍ଟ, ସ୍ମାଇଲ୍ଟା ଟିକେ ପଟେ ଖୋଲିକି। ହଁ, ତ ସ୍ମାଇଲ୍ଟା ଏକା ଲକ୍ଷଟା ନାହିଁ, ଯେଉଁ ପ୍ରକାର ସ୍ମାଇଲ୍ଟା ଦେଲୁ। ସାଙ୍ଗମାନେ, କିଏ ମନ୍ଦିର ଆସୁଛନ୍ତି ବୁଲିବା ପାଇଁ, ମୁଁ ଆସି ବୁଲିକି ଶୋଇପଡ଼ିଲି। ଏତେ ମାନେ ଗୋଡ଼ ଗୋଡ଼ରେ ଆଉ ଜୀବନ ନାହିଁ। ପୁରା 7-8 ଥର ହେଇଗଲାଣି ଲୁଜ୍ ମୋସନ୍। ମୋର ଜୀବନ ପୁରା ପଳେଇଲାଣି, ମାନେ ଚାଲିବା ପାଇଁ ବି ଶକ୍ତି ନାହିଁ ଏଇଠି। ତ ପୁରା ଶାନ୍ତି ଲାଗୁଛି, ଏକଦମ ଶାନ୍ତି। ଠିକ୍ ଅଛି, ତ ମୁଁ ଟିକେ ଭଲ ଲାଗିଲେ ମୁଁ ଉଠିକି ଆପଣମାନଙ୍କୁ ମନ୍ଦିରଟା ପୁରା ଟୁର୍ କରେଇବି। ସାଙ୍ଗମାନେ, ଏବେ ଆମେ ଆସି ସ୍ୱାମୀନାରାୟଣ ମନ୍ଦିର, କିନ୍ତୁ ମୋତେ ଆଉ ବିଲକୁଲ ଭଲ ଲାଗୁନି। ବେଳେବେଳେ ଭଲ ଲାଗୁଛି, କିନ୍ତୁ ସେ କାର୍ ଭିତରେ ପଶିଗଲେ ନା ଆହୁରି କ'ଣ ଲାଗୁଛି କହିହେବନି। ତ ରୁମ୍କୁ ଗଲେ ଡାଇରେକ୍ଟ ଆଉ ଶୋଇପଡ଼ିବି। ତାପରେ ସାୟୁ ବାନ୍ତି କରିକି ପୁରା ଡ୍ରେସ୍ର ହାଲତ ଅବସ୍ଥା କରିଦେଇଛି, ମାନେ କିଛି ନାହିଁ ଆଉ ହେଲା। ପୁରା ବାନ୍ତି କରିଦେଇଛି ନା, ତ ଡ୍ରେସ୍ଟା ପୁରା ଖତ ହେଇଯାଇଛି। ଆଉ ମୋତେ ବିଲକୁଲ ଭଲ ଲାଗୁନି ଏଠି। ତ ଆସି ଟିକେ ଏଠି ପଡ଼ିଗଲି। ମୁଁ ଯେମିତି ଦେଖିଲି ନା, ପୁରା ଥଣ୍ଡା ଲାଗୁଛି ଏରିଆ। ତାପରେ ଏତେ ବଡ଼ ବଡ଼ ମନ୍ଦିର ହେଇଛି, ମୁଁ ଏକଦମ ଫ୍ଲାଟ୍ ହେଇକି ପଡ଼ିଗଲି। ତ ଏମିତି ଆଉ ସାୟୁକୁ ରହିକି ରଖି ରହିଛନ୍ତି ନା ଅବି, ତାର ବୁଟ୍ କାଢ଼ିକି ତାଙ୍କୁ ଆସିବ ଅଳସ, ସେ ଆସିନାହାନ୍ତି ଉପରକୁ। ତ ଆମେ ହିଁ ଆସିଗଲୁ ଦେଖିକି ଟିକେ ଫଟୋ ଫଟୋ ବାହାର କରିବୁ। ଏ ସଡ଼ାବାଲା ଫେସ୍ ଧରିକିନା ଏକଦମ କହୁନାହାନ୍ତି, ବିଧା ଚାରିଟା ମାରିକି କିଏ ଲକ୍ଷେ ଟଙ୍କା ପଡ଼ିଲା ଭଳିଆ ମୋ ଫେସ୍ଟା ଅଛି। ତଥାପି ମୁଁ ଯେଉଁ ବି ପରିସ୍ଥିତିରେ ହଉ ଆପଣମାନଙ୍କୁ ଭିଡ଼ିଓଟି ଦେବି କହିକି ମୁଁ କରିଚାଲିଛି। ତ ଆପଣମାନଙ୍କୁ ନିହାତି ଭାବରେ କହିବେ, ଯେଉଁ ବି ଜାଗା ସବୁ ବୁଲେଇଛି ଆଜି କେମିତି କ'ଣ ଲାଗିଲା କହିବେ। ଏଇଟା ହେଉଛି ଆମର ମନ୍ଦିର ପଛଟା, ଦେଖନ୍ତୁ। ଆପଣମାନଙ୍କୁ ସୁରତର ଯାହା ବି ସବୁ ଦେଖିଛି, ଆପଣମାନଙ୍କୁ ମୋ ସହିତ ଟ୍ରାଭେଲ୍ କରିକି ଟ୍ରାଭେଲ୍ ବ୍ଲଗ୍ ଗୁଡ଼ା କେମିତି ଲାଗିଲା ଆଉ ମୋ ସହିତ ଟ୍ରାଭେଲ୍ କରିକି ମଧ୍ୟ କେମିତି ଲାଗିଲା, ନିହାତି ଭାବରେ ଜଣାଇବେ କମେଣ୍ଟ କରିକି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଆଉଟ୍ ସାଇଡ଼୍, ଆଉ ସେଇଠି ଅଭି ନେଇକି ରହିଛନ୍ତି ସାୟୁକୁ, ଦେଖିପାରିଲେ? ଆମ୍ବଟା ଆସିଲାଣି ମଧ୍ୟ ଗଛରେ। ତ ସେଇଠି ଆମର କାର୍ ପାର୍କ ହେଇଛି, ଯେଉଁଥିରେ ନେଇକି ଯାଇ ମାନେ ଆମ ପାଇଁ ବୁକ୍ ହେଇଛି ସେଇଟା। ଆଉ ତ ଯିବା, ତାପରେ ଏଥର ରୁମ୍କୁ ପଳେଇବା, ଠିକ୍ ଅଛି। ତାପରେ ସ୍ୱାମୀନାରାୟଣ ମନ୍ଦିରରୁ ଆସିଲା ପରେ ମୋ ଦେହ ପୁରା ଖରାପ ହେଇଯାଇଥିଲା, ତ ମୁଁ ଶୋଇ ପଡ଼ିଥିଲି। ତାପରେ କ'ଣ କ'ଣ ହେଇଛି ତାପରେ ଭିଡ଼ିଓ ତ ଆପଣ ଜାଣିପାରିବେ ଏଇଠି। ତାପରେ ଆମ କୁଆଡ଼େ ବୁଲିବାକୁ ଯାଇନଥିଲୁ ଆଉ ତାପରଠୁ। ତ ଏଇଠି ଅବି କିଛି ଯାଇଥିଲେ ଗୁଡ଼ି ଗୁଡ଼ି ବୁଲିବା ପାଇଁ, ତ ସେ କିଛି ଭିଡ଼ିଓ କରିଛନ୍ତି, ଆପଣ ଦେଖନ୍ତୁ।
बोलिए, दीजिए।
20 रुपये दीजिए।
हाँ, दे रहा, फोन पे कर देता हूँ। ବଡ଼ା ଭାଜି ସବୁ ମିଳୁଛି, ସେଇଟା ଖାଇବା ପାଇଁ ଆସିଛି, କିନ୍ତୁ ଲାଇନ୍ରେ ଜଗିବାକୁ ପଡ଼ୁଛି। ଲାଇନ୍ରେ ଜଗିଲେ ମିଳିବ। ସକାଳୁ ସକାଳୁ ଏଠି ଟିଫିନରେ ବଡ଼ା, ପାଉ, ସିଙ୍ଗଡ଼ା, ସମୋସା, କଚୋଡ଼ି ଏଇଟା ହିଁ ମିଳେ। ଇଡ଼ଲି ଦୋସା ଖାଇବାକୁ ଗଲେ ବହୁତ ଦାମ। ଦେଖନ୍ତୁ, ମୁଁ ଏଇଠି ଆଳୁ ଚପ୍ ଖାଉଛି, ଆଳୁ ବଡ଼ା। ଏଇଟା ମଧ୍ୟ ତିନିଟାକୁ 20 ଟଙ୍କା। ଏଠି ସବୁଠୁ ଆଶ୍ଚର୍ଯ୍ୟ ମୁଁ ଦେଖିଲି, ଆମର ଯେଉଁ ପୁରୀ ଉପମା ସହିତ ଯେଉଁ କେତେଟା ହୋଟେଲରେ ଆଳୁ ଚୋଖା ଦିଅନ୍ତିନି, ସେ ଚୋଖାଟା ଏଇଠି 100 ଗ୍ରାମ ଦେଇ ମୁଁ କାଲି କିଣିଲି 20 ଟଙ୍କା। କାହିଁ ସେ ମୋତେ ପୁରୀ ସବଜି 30 ଟଙ୍କାରେ ଦେଲେ, ସେଇଟା ମୋତେ କ'ଣ କଲା, ସବଜି ଅଣ୍ଟିବନି କହି ମୁଁ ଏକ୍ସଟ୍ରା ଟିକେ ମାଗିଲି, ସେଇଟା 100 ଗ୍ରାମ ଓଜନ କରିଦେଲେ 20 ଟଙ୍କା। ଏଇଟା ତିନିଟା ଖାଲି ଆଳୁ ଚିପ୍ସ, ଆଳୁଟା ଛୋଟ ଛୋଟ ପିସ୍ ପିସ୍ କାଟିକିରି ତାକୁ ବେସନ ଦେଇ କରିଛନ୍ତି। ଚଟଣିଟା କିନ୍ତୁ ମସ୍ତ ଅଛି, ବଢ଼ିଆ ଅଛି, ଖଟା ମିଠା, ତା ସହିତ ଗୋଟେ ମିର୍ଚି ଦେଉଛନ୍ତି। ଆଉ ଆଗେ ପେମେଣ୍ଟ ଦେବ, ତାପରେ ଏଇଠି ଖାଇବ। ଏଇଟା ଅଲଗା ସିଷ୍ଟମ୍। ହଉ, ରହିଲି। Hello friends, good morning. ବର୍ତ୍ତମାନ ସମୟ 10:30 ହେଲାଣି। ମୁଁ ଟିଫିନ୍ କରିବା ପାଇଁ ବାହାରିଛି। ଏଇଟା ସୁରାଟରେ ଆମର 26 ତାରିଖ ପହଞ୍ଚିଲୁ। 26, 27, 28, 29, ଆଜି ଫୋର୍ଥ ଡେ, ବୁଝିଲେ। ଆଜି ସମସ୍ତେ ଲଜ୍ରେ ରହିଛୁ, କିନ୍ତୁ କ'ଣ ହେଇଛି ନା, ସାୟୁର ଦୁଷ୍ଟର ଦୁଇ ଜଣ ଯାକର ଦେହ ବହୁତ ଖରାପ, ବୁଝିଲେ। ଦୁଇ ଜଣ ଯାକ ଝାଡ଼ା ବାନ୍ତି, ତା ମାମାକୁ ମଧ୍ୟ। ଏଇଠାରେ ଯେଉଁ ବହୁତ ଗରମ ଆଉ ଖାଇବାର ଟିକିଏ ତଫାତ ଆସିଲା, ବୁଝିଲେ। ତେଣୁ ବୋଧେ ଆମେ ଘରେ ଓଡ଼ିଆ ପଖାଳ ଏ ଟାଇପ୍ ସାଧା ସିଧା ଖାଇବା ଲୋକ, ଏଇଠି ମସଲା ମସଲି ଆଉ ଖାଦ୍ୟର ଭେରାଇଟି, ଅଏଲ୍, ପାଣି ସବୁ ଚେଞ୍ଜ ହେଲା। ତେଣୁ ସେମାନଙ୍କୁ ଝାଡ଼ା ବାନ୍ତି। ବର୍ତ୍ତମାନ ସେମାନେ ସମସ୍ତେ ଲଜ୍ ରୁମ୍ରେ ଅଛନ୍ତି। ଆମେ ରେଲୱେ ଷ୍ଟେସନ୍ ଆଗରେ ସ୍କାଏ ଲଜ୍ ରହିଛି ହୋଟେଲ, ସେଇଠି ଆମେ ଭଡ଼ା ନେଇଛୁ। ଗୋଟେ ରୁମ୍ 1500 ଟଙ୍କା, ବୁଝିଲେ, ଏସି ରୁମ୍।
ଆଉ ବର୍ତ୍ତମାନ ମୁଁ ଯାଉଛି କିଛି ଟିଫିନ୍ କରି ଖାଇଦେବା ପାଇଁ, ସମୟ ମିଳିଲେ ତାଙ୍କ ପାଇଁ। ଆଉ ସେମାନେ ହୋଟେଲରେ ଆସି ଖାଇବେନି, ସାଧା ଭାତ ନେଇଯିବି, କିଛି ଆଳୁ ଫାଳୁ ଭଜା ନେଇଯିବି, ଖାଇଦେବେ। ଆଉ କ'ଣ କରିବା ହେଲା। ଏଇଠି ପ୍ରାୟ ସମସ୍ତେ ଚପାତି ରୋଟି ଖାଆନ୍ତି, ଭାତ ବହୁତ କମ୍ ଖାଆନ୍ତି, ଅଳ୍ପ ଟିକେ। ଆଉ ଭାତର ପ୍ରାଇସ୍ ମଧ୍ୟ ବହୁତ ରେଟ୍, ଗୋଟେ ପ୍ଲେଟ୍ 80 ଟଙ୍କା, ବୁଝିଲେ। ଯାହା ଖାଇବେ ବହୁତ ରେଟ୍। ସମୋସା ଗୋଟେ 15 ଟଙ୍କା ଫୁଟପାଥରେ। ଆଉ ବାହାରେ ବଡ଼ ବଡ଼ ହୋଟେଲରେ ତ ଗୋଟେ ଗୋଟେ ତରକାରୀ 180, 150, 200। ତେଣୁ ଖାଇବାଟା ବହୁତ ମୁସ୍କିଲ, ବହୁତ ରେଟ୍। ଦେଖାଯାଉ କ'ଣ ହେଉଛି ଆଜିର ଜର୍ଣ୍ଣି। ରହିଲି। ବର୍ତ୍ତମାନ ସୁରାଟର ଷ୍ଟେସନ ଫ୍ରଣ୍ଟରେ ଠିଆ ହେଇଛି। ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ବଢ଼ିଆ ଗୋଟେ ଗାର୍ଡ଼େନ୍ କରିଛନ୍ତି ଷ୍ଟେସନ ଆଗରେ। ଦେଖନ୍ତୁ, ଏଇଟା ସୁରାଟର ଷ୍ଟେସନଟା। ଆଜି ଇଭିନିଂ ଟୁର୍ କରିଦେଉଛି ସୁରାଟଟା, ତା ଆଖପାଖ ଇଏ ଗୁଡ଼ା ଦେଖାଉଛି। ବହୁତ ବଢ଼ିଆ ଅଛି ଷ୍ଟେସନଟା, ବହୁତ ସଫାସୁତୁରା ରହୁଛି, ବୁଝିଲେ। ଆଉ ଦେଖନ୍ତୁ, ଡେଲି ଏଇଟା ସ୍କାଏ ସ୍କିନ୍ କ୍ଲିନିକ୍, ଡେଲି ସଫାସୁତୁରା କରୁଛନ୍ତି। ସର୍ଦ୍ଦାର ବଲ୍ଲଭ ଭାଇଙ୍କର ଷ୍ଟାଚୁ। Friends, good evening. ବର୍ତ୍ତମାନ ଏବେ ସମୟ 6ଟା ହେଲାଣି, କିନ୍ତୁ ଆପଣ ଦେଖିପାରୁଥିବେ ମୋ ମୁହଁ ଉପରେ ଖରା ପଡ଼ିଛି। ମୁଁ ଏବେ ବର୍ତ୍ତମାନ ସୁରାଟ ବସଷ୍ଟାଣ୍ଡରେ ପହଞ୍ଚିଛି। ସୁରାଟ ବସଷ୍ଟାଣ୍ଡ, ଏଇଟା ହେଉଛି ତା'ର ଟିକଟ କାଉଣ୍ଟର, ବୁଝିଲେ। ବସଷ୍ଟାଣ୍ଡଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି।